Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମକର ଚାଉଳ ଆଜି ଆମେ ଘରେ ବନେଇବା। ବନେଇବା ପୁରା ବିଲକୁଲ ଇଜି। ଆଉ ଆପଣମାନେ ତ ଜାଣିଛନ୍ତି, ମକର ସଂକ୍ରାନ୍ତିରେ ମକର ଚାଉଳ ବନାଯାଏ, ବଟ୍ ଆଜି ଆମେ ବନେଇବା ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ମକର ଚାଉଳ ଭୋଗ। ସାଙ୍ଗମାନେ, ବନେଇବା ବିଲକୁଲ ଇଜି। ଆଉ ଯଦି ଆପଣମାନେ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ଆଉ ସାଙ୍ଗମାନେ, ଦେଖିକି ତ ଲୁକ୍ ଜାଣିପାରୁଥିବେ କେତେ ୟମି ଆଉ କେତେ ବଢ଼ିଆ ହେଇଛି ଆମର ଶ୍ରୀ ଜଗନ୍ନାଥଙ୍କର ଭୋଗ। ସାଙ୍ଗମାନେ, ପ୍ରଥମେ ଆମେ କ'ଣ କରିବା? ଏଇଠି ମୁଁ ପାଖାପାଖି 100ରୁ 150 ଗ୍ରାମ ଚାଉଳ ନେଇଥିଲି। ପାଖାପାଖି 5ରୁ 7 ଘଣ୍ଟା ଭଲ ଭାବରେ ବତୁରେଇକି ରଖିଦେଇଥିଲି। ଏଇଠି ଆମେ କିଛି ମୁଁ କ୍ଷୀର ନେଇଛି। ଏଠି ଆପଣ କଞ୍ଚା କ୍ଷୀର କିମ୍ବା ସିଝା କ୍ଷୀର ବି ନେଇପାରିବେ। ଆଉ ଏଠି କିଛି ମୁଁ ଫ୍ରୁଟ୍ ନେଇଛି, ଯେମିତିକି ଦେଖିପାରୁଥିବେ ମୁଁ ଏଠି କିଛି କମଳା ଏମିତି କାଟିକି ନେଇଯାଇଛି, ଆଉ କିଛି ଏଠି ଅଙ୍ଗୁର ନେଇଛି, କଳା ଅଙ୍ଗୁର, ଆଉ ଏଠି କିଛି ଧଳା ଅଙ୍ଗୁର ବି ନେଇଛି। ଆପଣଙ୍କ ଯାହା ବି ପସନ୍ଦ, ଆପଣ ଏଠି କୌଣସି ବି ଫ୍ରୁଟ୍ ଦେଇପାରିବେ। ଆଉ ଏମିତି ତାକୁ କଟ୍ ଲଗାଇ ନେବେ। ଯେମିତି ମୁଁ ଏଠି ସପଟା ନେଇଛି, କିଛି ସେଉ ନେଇଛି, ଆଉ 3ରୁ 4ଟି ଏଠି କଦଳୀ ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ରେ ମୁଁ ଏଠି ନେଇଛି କାଜୁ, ଆଉ କିଛି କିସମିସ୍ ନେଇଛି, ଆଉ କିଛି ଏଠି ଫ୍ରେଶ୍ ଅଙ୍ଗୁର ଦେଖିପାରୁଥିବେ, ଗ୍ରୀନ୍ ଅଙ୍ଗୁର ନେଇଛି। ଆଉ ଏଠି ଆପଣ ସ୍ୱାଦ ଅନୁସାରେ ଏଠି ଚିନି ଦେବେ। ଆପଣ କମ୍ ବେଶୀ କେମିତି ଖାଉଛନ୍ତି ଏଠି ଦେଇପାରିବେ। ଏଇଠି ସାଙ୍ଗମାନେ, ମୁଁ ଗୋଲମରିଚ ଗୁଣ୍ଡ ଦେଇଛି, ଆଉ ଗୁଜୁରାତି ଗୁଣ୍ଡ ଦେଇଛି, ଆଉ ଏଠି ଅଦାର ଛେଚା ଦେଇଛି। ଏସବୁ ଗୁଡ଼ିକକୁ ମୁଁ ଛେଚିକି ନେଇଛି, ଆ ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଠି ଦହି ବି ନେଇଛି, ଆଉ କିଛି ଘିଅ ବି ଏଠି ନେଇଛି, ଆଉ କିଛି ମହୁ ବି ନେଇଛି। ଆଉ ଆମେ ଏଠି କିଛି ତୁଳସୀ ପତ୍ର ନେବା, ଯେହେତୁ ଆମେ ଭୋଗ ବନାଉଛେ, ଏଠି କିଛି ତୁଳସୀ ପତ୍ର ନେବା। ଏଠି ସାଙ୍ଗମାନେ, ଏସବୁ ଗୁଡ଼ିକକୁ ସାଇଡ଼୍ କରି ନେବା। ଆମେ ଏଠି ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ସାଙ୍ଗମାନେ, ଯେଉଁ ଚାଉଳଟି ମୁଁ ବତୁରେଇକି ନେଇଥିଲି, ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ମନେ ରଖିବେ ସାଙ୍ଗମାନେ, ଚାଉଳଟିକୁ ବିଲକୁଲ ବି ଆପଣମାନେ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦଦରା ଟାଇପ୍ର ରଖିବେ। ଏହାଦ୍ୱାରା ଆପଣଙ୍କର ମକର ଚାଉଳଟି ବହୁତ ବଢ଼ିଆ ଭାବରେ ବନିବ। ଏଇଠି ମୁଁ ଜାରଟିକୁ ସବୁଗୁଡ଼ା କାଢ଼ି ଦେଇଛି। ତାପରେ ଏଠି କିଛି ହାଲକା ପାଣି ଦେଇକି ସାଇଡ଼୍ କରି ନେଇଛି। ଏଇଠି ଆମେ ସାଙ୍ଗମାନେ, ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ଆମେ କାଟିକି ରଖିଥିଲେ ଆଉ ଫ୍ରୁଟ୍ ଗୁଡ଼ାକ କାଟିକି ରଖିଥିଲେ, ଏଠି ଆମେ କିଛି ଦେଇଦେବା। ଆଉ ମୁଁ ସାଇଡ଼୍ କରିକି କିଛି ରଖୁଛି, ଏହାଦ୍ୱାରା ଆମେ ଟିକେ ଗାର୍ନିସ୍ କରିବା ଉପରେ ଲୁକ୍ ବଢ଼ିଆ ଆସିବ। ଯେଉଁ ଫ୍ରୁଟ୍ ଗୁଡ଼ାକ ମୁଁ ଏଠି କାଟିକି ଦେଇଥିଲି, ଏଠି ମୁଁ ସବୁଗୁଡ଼ାକ ଏଠି ଦେଇଦେଉଛି। ମୁଁ କିଛି କମଳା ଏଠି ଦେଇଦେଉଛି। ଯେଉଁ ଫ୍ରୁଟ୍ ଆପଣ ଏଠି ନେଇପାରିବେ, ଆପଣଙ୍କ ପସନ୍ଦ ହିସାବରେ ଆପଣ କୌଣସି ଫ୍ରୁଟ୍ ନେଇପାରିବେ। ଏଠି କିଛି ଫ୍ରେଶ୍ ଅଙ୍ଗୁର ମୁଁ ନେଇଛି, ଏଠି ଆପଣ କଳା ଅଙ୍ଗୁର ବି ମୁଁ ନେଇଛି। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ଆପଣ ମୋ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି। ଆଉ ଛେଚିକି ରଖିଥିବା ଏଠି ଦେଖିପାରୁଥିବେ ସବୁ ମସଲା ଗୁଡ଼ାକ, ଯେମିତି ମୁଁ ଗୋଲମରିଚ, ଗୁଜୁରାତି ଆଉ କିଛି ଅଦା ସବୁଗୁଡ଼ାକ ଦେଇସାରିଲା ପରେ ମୁଁ ଏଠି ଚିନି ଦେଇଦେଉଛି। ଚିନି ଆପଣ କମ୍ ବେଶୀ ଆପଣ କେମିତି ମିଠା ଖାଉଛନ୍ତି ଏଠି ଆପଣ ଦେଇଦେବେ। ଆଉ ଏଠି ଗୋଟିଏ ନଡ଼ିଆ କୋରା ମୁଁ ଏଠି ନେଇଥିଲି, ନଡ଼ିଆ କୋରା ବି ଦେଇଦେଉଛି। ଆମେ କ'ଣ କରିବା, ନଡ଼ିଆ କୋରା କିଛି ରଖିନେବା ସାଇଡ଼୍ରେ, ଏହାଦ୍ୱାରା ଆମେ ଟିକେ ଗାର୍ନିସ୍ କରିବା। ଏସବୁକୁ ଦେଇଦେଇକି ଆମେ ସାଙ୍ଗମାନେ କ'ଣ କରିବା, ତାକୁ ଟିକେ ଭଲ ଭାବରେ ଚକଟି ନେବା। ଏଇଠି ସାଙ୍ଗମାନେ, ହାତଟି ଆପଣ ଭଲ ଭାବରେ ୱାଶ୍ କରିନେବେ ଆଉ ଏଇଭଳି ଭାବରେ ଚକଟି ନେବେ। ଟିକେ ହାଲକା ପ୍ରେସ୍ କରିକି ଚକଟିବେ, ଯେମିତି ଆମର କଦଳୀ ଗୁଡ଼ାକ ଆଉ ଯେଉଁ ଫ୍ରୁଟ୍ ଗୁଡ଼ାକ ଟିକେ କ୍ରସ୍ ଟାଇପ୍ର ହେଇଯିବ, ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁଗୁଡ଼ାକ ଆମେ ଏଠି ଏଇଠି ସାଙ୍ଗମାନେ ଚାମଚ ଏଠି ଦହି ନେଇଯାଉଛି।
ସବୁଗୁଡ଼ାକ ଏଠି ମିଶାଇଲା ପରେ ଯିବା ନେକ୍ସଟ ପ୍ରୋସେସ୍
ଏଠି ଆମେ ଯେମିତି ଘରେ ପଞ୍ଚାମୃତ ବନାନ୍ତି, ସେମ୍ ପ୍ରୋସେସ୍ରେ ଏଠି ଆମେ ବନେଇବା, ବଟ୍ ମୁଁ ଏଠି ଉପରେ ଡାଇରେକ୍ଟ ଦେଇଦେଉଛି। 2 ଚାମଚ ଏଠି ମୁଁ ଦହି ଦେଇଦେଇଛି, ଆଉ ଏଠି 1 ଚାମଚ ଏଠି ଘିଅ ଦେଇଦେଉଛି, ଆଉ 1 ଚାମଚ ଏଠି ଆମେ ମହୁ ଦେଇଦେବା। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଅଛି ଆପଣ ଦିଅନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ଏଇଠି ସାଙ୍ଗମାନେ, କ୍ଷୀର ମୁଁ ଦେଇଦେଇଛି। ଏଠି ଆପଣ ସିଝା କିମ୍ବା କଞ୍ଚା କ୍ଷୀର ବି ଦେଇଦେବେ। ଦେଇଦେଲା ପରେ ଏଇଠି ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏଇଠି ଆମର ରେଡ଼ି ହେଇଯାଇଛି ମକର ଚାଉଳ ବା ମକର ସଂକ୍ରାନ୍ତିର ମକର ଚାଉଳ ସ୍ପେଶାଲ। ଏଠି ସାଙ୍ଗମାନେ ରେଡ଼ି ହେଇଯାଇଛି। ଆପଣଙ୍କୁ ଇଜିରେ ପ୍ରସ୍ତୁତ କରିପାରିବେ ଆଉ ବହୁତ କମ୍ ସମୟ ଭିତରେ, ମିନିମମ୍ 10ରୁ 15 ମିନିଟ୍ ଭିତରେ ଏଇଠି ମୁଁ ଗୋଟିଏ ବାଉଲକୁ କାଢ଼ି ନେଉଛି।
ମକର ଚାଉଳଟିକୁ
ଏଇଠି ସାଙ୍ଗମାନେ, କାଢ଼ି ସାରିଲା ପରେ ଆମେ ଯେଉଁ କାଟିକି ରଖିଥିବା କିଛି ଫ୍ରୁଟ୍ ଗୁଡ଼ାକ ଆମେ ଏଇଠି ତାକୁ ଡେକୋରେଟ୍ କରିନେବା। ଦେଖିବେ ସାଙ୍ଗମାନେ, ବହୁତ ଲୁକ୍ ୱାଇଜ୍ ବହୁତ ବଢ଼ିଆ ଆସିବ। ଯେଉଁ ଫ୍ରୁଟ୍ ଗୁଡ଼ାକ ମୁଁ ଏଥିରେ ଆଡ଼୍ କରିଥିଲି, ଏଠି ସବୁଗୁଡ଼ାକ କିଛି କିଛି ରଖିଥିଲି। ଆମେ ଏଠି କ'ଣ କରିବା, ସବୁଗୁଡ଼ାକ ଲଗେଇ ନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଆପଣମାନେ ଏମିତି ସଜେଇ ନେବେ। ମୁଁ ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଘରେ ଆପଣ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ମକର ଚାଉଳ କିପରି ପ୍ରସ୍ତୁତ ହେଇଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।